ଲର୍ଡସରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ପ୍ରାୟ ଅଢ଼େଇ ଦଶନ୍ଧି ପରେ ପରେ ଆଇସିସି ଟ୍ରଫି ଜିତିଛି। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଇଥିବା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ ହରାଇ ଇତିହାସ ରଚିଛି ଦକ୍ଷିଣ ଆଫ୍ରିକା। ଆଉ ଆଇସିସି ଟୁର୍ଣ୍ଣାମେଣ୍ଟରେ ନୂଆ ଚାମ୍ପିୟନ ଦଳକୁ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ଡବ୍ଲ୍ୟୁଟିସି ଟାଇଟଲ ଜିତି ଅଷ୍ଟ୍ରେଲିଆର ଦ୍ୱିତୀୟ ଡବ୍ଲ୍ୟୁଟିସି ଟ୍ରଫି ଜିତିବାର ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଆଡନ୍ ମାକ୍ରମ୍ ଐତିହାସିକ ଶତକୀୟ ଇନିଂସ ଖେଳି ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ 282 ରନ୍ର ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ ଜିତି ନେଇଛି। ମାକ୍ରମ୍ 136 ରନ୍ର ଐତିହାସିକ ଇନିଂସ ଖେଳିଥିଲେ ଏବଂ ଅଧିନାୟକ ଟେମ୍ବା ବାଭୁମା 66 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ବୋଲର କାଗିସୋ ରାବାଡା ଉଭୟ ଇନିଂସରେ 9ଟି ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ 212 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 138 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 207 ରନ୍ରେ ଅଲ୍ ଆଉଟ୍ ହେବା ପରେ ପରେ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଇନିଂସ ଅଗ୍ରଣୀ ଆଧାରରେ 282 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏହି ଲକ୍ଷ୍ୟ ପିଛା କରିଥିବା ଦକ୍ଷିଣ ଆଫ୍ରିକାକୁ 9 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ତେବେ ଏହି ଜାଗାରେ ରିଆନ୍ ରିକଲ୍ଟନଙ୍କର ଯେମିତି 6 ରନ୍ କରି ଆଉଟ୍ ହୋଇଥିଲେ, ଇଏ ଗୋଟେ ବଡ଼ ବିପର୍ଯ୍ୟୟ ଥିଲା। ତାପରେ ପରେ ମାକ୍ରମ୍ ଏବଂ ୱିଆନ୍ ଧୈର୍ଯ୍ୟର ସହିତ ବ୍ୟାଟିଂ କରିକି ଦ୍ୱିତୀୟ ୱିକେଟ୍ ପାଇଁ 61 ରନ୍ ଯୋଡ଼ି ଦଳ ପାଇଁ ବିଜୟର ମୂଳଦୁଆ ପକାଇଥିଲେ। ତେବେ ମୁଲ୍ଡର ଏହି ଜାଗାରେ 27 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପୂର୍ବରୁ ଦକ୍ଷିଣ ଆଫ୍ରିକା 1998ରେ ଶେଷ ଥର ଆଇସିସି ଟାଇଟଲ ଭାବରେ ଚାମ୍ପିୟନ ଟ୍ରଫି ଜିତିଥିଲା। ଡବ୍ଲ୍ୟୁଟିସିର ଇତିହାସ ଉପରେ ଯଦି ଆପଣ ନଜର ପକାଇବେ, 2021ରେ ପ୍ରଥମ ଡବ୍ଲ୍ୟୁଟିସି ଫାଇନାଲ ଖେଳାଯାଇଥିଲା। ଫାଇନାଲରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ଚାମ୍ପିୟନ ହୋଇଥିଲା। ଦ୍ୱିତୀୟ ସଂସ୍କରଣରେ ଭାରତ କ୍ରମାଗତ ଫାଇନାଲରେ ପହଞ୍ଚିଥିଲେ ହେଁ ଅଷ୍ଟ୍ରେଲିଆ ହାତରୁ ପରାଜିତ ହୋଇଥିଲା। ଆଉ ତୃତୀୟ ସଂସ୍କରଣରେ ଅଷ୍ଟ୍ରେଲିଆ କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ପହଞ୍ଚିଥିଲେ ହେଁ ଏଥର ଫାଇନାଲରେ ଦଳକୁ ନିରାଶ ହେବାକୁ ପଡ଼ିଛି। ଆଉ ଦକ୍ଷିଣ ଆଫ୍ରିକା ଏଠି ଚୋକର ଷ୍ଟାର୍କ ହଟାଇବାରେ ସଫଳ ହୋଇଛି। ଆଜି ଦଳ ଦ୍ୱିତୀୟ ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଛୋଟ କୀର୍ତ୍ତିମାନ ନୁହେଁ ଦକ୍ଷିଣ ଆଫ୍ରିକା ପାଇଁ।
ହଁ, ଆମେ କେବେ ଛୋଟ କହିବୁନି, କାହିଁକିନା ଭାରତ କ୍ରିକେଟ ମାନେ ବର୍ତ୍ତମାନ ଭଲ କ୍ରିକେଟିଂ ନେସନ ହେଇକିରି ମଧ୍ୟ ଦୁଇ ଦୁଇ ଥର ଫାଇନାଲକୁ ଯାଇକି ଡବ୍ଲ୍ୟୁଟିସିର ଯୋଉ ଗୋଟିଏ ଟ୍ରଫି ଭାରତ ପାଖରେ ନାହିଁ, ସେଇଟା ହଉଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ଏଇଟା ବହୁତ ବଡ ଟ୍ରଫି, କାହିଁକିନା ସେମାନେ ଭାରତ ତାକୁ ହାତେଇ ପାରିନି। ଆଉ ସାଉଥ ଆଫ୍ରିକା କଥା ଯୋଉ କଥା କହୁଥିବେ ଯେ ତାକୁ ଯୋଉ ଚୋକର ବୋଲି କୁହାଯାଏ, 27 ବର୍ଷ ପରେ ସେମାନେ ଗୋଟେ ଆଇସିସି ଟ୍ରଫି ଯାଠୁ ଯଦି ଆପଣଙ୍କର ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଦେଖିବେ, ଆପଣଙ୍କର 50 ଓଭର ୱାର୍ଲଡ କପ୍ ଦେଖିବେ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ହଉଛି ସବୁଠାରୁ ବଡ ଟ୍ରଫି କ୍ରିକେଟ। ତାକୁ ହାସଲ କରିବା ବାଭୁମା ଦଳ ପାଇଁ ନିଶ୍ଚିତ ଭାବରେ ତାଙ୍କୁ କଂଗ୍ରାଚୁଲେସନ। ତେଣୁ ଆମେ ବୋଧେ ଇଣ୍ଡିଆନ ମାନେ ଯୋଉମାନେ ଖେଳ ଦେଖୁଥିଲେ, ସେମାନେ ସମସ୍ତେ ସମର୍ଥନ କରୁଥିଲେ ଯେ ସାଉଥ ଆଫ୍ରିକା ଜିତୁ ଏବଂ ସମସ୍ତେ ଖୁସି ହେଇଥିବେ ନିଶ୍ଚିତ ଭାବରେ ସାଉଥ ଆଫ୍ରିକା ଜିତିକିରି ଏ ଟ୍ରଫି ହାସଲ କରିଛି।
କିନ୍ତୁ ନିଜର ଦମ ଦେଖାଇଥିଲା ସାଉଥ ଆଫ୍ରିକା। ଏମିତି ଲାଗୁନଥିଲା ଯେ ଅଷ୍ଟ୍ରେଲିଆକୁ ଦେଖିଲେ ସାଉଥ ଆଫ୍ରିକା ଏକ ଛୋଟ ଦଳ, କେବଳ ଗୋଟିଏ ଥର ଆଇସିସି ଟାଇଟଲ ଜିତିଛି, ଏମିତି ଦେଖିଲେ ଲାଗୁନଥିଲା। ଆଟାକିଂ ମୋଡ୍ରେ ଖେଳିଥିଲେ ଏବଂ ଆଜି କୋଉଠି ନା କୋଉଠି ସେଇ ଅଷ୍ଟ୍ରେଲିଆର ଗର୍ବ ଅହଙ୍କାର ଭାଙ୍ଗି ଯାଇଥିବ, ଯାହାକି ଆମେ ପ୍ରତ୍ୟେକ ଆଇସିସି ଟାଇଟଲ ସମୟରେ ବା ଫାଇନାଲ ସମୟରେ ଦେଖିବାକୁ ପାଇଥାଉ।
ହଁ, ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ତାଙ୍କ ପ୍ରଥମ ଇନିଂସରେ 212 ରନ୍ କରିଥିଲା, ଯୋଉଟାକି ସାଉଥ ଆଫ୍ରିକା ମାତ୍ର 138 ରନ୍ କରିକି ଅଲ୍ ଆଉଟ୍ ହେଇଯାଇଥିଲା। ତେଣୁ ସେଠି ଜଣା ପଡୁଥିଲା ଯେ ଅଷ୍ଟ୍ରେଲିଆ ପୁଣି ସେ ଟେଷ୍ଟ ଚାମ୍ପିଅନସିପ ଜିତିକିରି ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଯିବ ଏବଂ ଦ୍ୱିତୀୟ ଥର ଟ୍ରଫି ହାସଲ କରିବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କମବ୍ୟାକ୍ ସାଉଥ ଆଫ୍ରିକା ବହୁତ ଭଲ କରିଛି ଏବଂ ସେମାନେ ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆ ଉପରେ ଯେପରି ଭାବରେ ଚାପ ପକେଇଥିଲେ, ଆପଣ ଜାଣିଥିବେ ତାଙ୍କର 73 ରନରେ 7ଟା ୱିକେଟ ଅଷ୍ଟ୍ରେଲିଆ ପକେଇ ଦେଇଥିଲେ। ଯଦି ମିଚେଲ ଷ୍ଟାର୍କ ଲାଷ୍ଟକୁ ଆସିକିରି ଗୋଟେ 58 ରନର ଇନିଂସ ନ ଖେଳିଥାନ୍ତେ, ତାହେଲେ ସେମାନେ ଯୋଉ ଟାର୍ଗେଟ ଦେଇଛନ୍ତି 282 ମଧ୍ୟ ଦେଇପାରିନଥିଲେ। କିନ୍ତୁ ଯୋଉ ପିଚରେ ଖେଳ ହେଇଥିଲା, ସେଠି 200 ପ୍ଲସ୍ ସ୍କୋର କରିବା ବହୁତ ଅସମ୍ଭବ ମନେ କରାଯାଉଥିଲା। କିନ୍ତୁ ମାକ୍ରମଙ୍କୁ ଧନ୍ୟବାଦ ଯେ ସେ ଯୋଉ ଆଟାକିଂ କ୍ରିକେଟ କରିଥିଲେ, ଆପଣ ଯୋଉ ଆଟାକିଂ କ୍ରିକେଟ କଥା କହୁଛନ୍ତି, 138 ରନର ଯୋଉ ଇନିଂସ ଖେଳିଥିଲେ, ତେଣୁ ନିଶ୍ଚିତ ଭାବରେ ସେଇଟା ବହୁତ ବଡ ମାନେ ଗୋଟେ ଚାନ୍ସ ଦେଇଥିଲା ସାଉଥ ଆଫ୍ରିକାକୁ ଟ୍ରଫି ଜିତିବାରେ। ତା ସହିତ ଆପଣ ରାବାଡା, ଯିଏକି ଗୋଟେ ସିଜନ୍ଡ ବୋଲର, ସେ 9ଟା ୱିକେଟ ମ୍ୟାଚରେ ନେଇଛନ୍ତି ଏବଂ ସାଉଥ ଆଫ୍ରିକାକୁ।
ବାଭୁମାଙ୍କ କ୍ୟାପ୍ଟେନ୍ସି, ତାଙ୍କର ଯୋଉ ଇନିଂସ ସେ ଖେଳିଥିଲେ, ଲାଷ୍ଟ ପର୍ଯ୍ୟନ୍ତ not out ରହିଥିଲେ 65 ରନ୍ କରିକି। ତେଣୁ ସମସ୍ତେ ମିଶିକିରି ସାଉଥ ଆଫ୍ରିକାକୁ ଗୋଟେ ଟିମ୍ ଭାବରେ ଜିତେଇଛନ୍ତି ଏବଂ
ତାହେଲେ ଡକ୍ଟର ଦାସ, ଆଜି ମ୍ୟାଚ୍ର ବିଜୟ ବା ଟାଇଟଲ ବିଜେତା ଦଳର ତିନି ହିରୋ କହିଲେ ଆପଣ ମାକ୍ରମକୁ ବୁଝିବେ, ବାବୁମାଙ୍କୁ ବୁଝିବେ ଏବଂ ରାବାଡାକୁ ବୁଝିବେ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମାକ୍ରମ କଥା କାହିଁ କହିବି, ମାକ୍ରମ ଫାଷ୍ଟ ଇନିଂସରେ 0 ରନ୍ ଆଉଟ୍ ହେଇଥିଲେ। ତେଣୁ ତାଙ୍କ ଉପରେ ଯେତେବେଳେ 282 ରନ୍ର ଗୋଟେ ଟାର୍ଗେଟ ଥିଲା, ସେ କୋଉ ଭଳିଆ ପ୍ରେସରରେ ଆସିଥିଲେ, ସେ ପ୍ରେସରରେ ସେ ଯୋଉ ଆଟାକିଂ କ୍ରିକେଟ ଖେଳିଥିଲେ, ଗୋଟେ ଆଟାକିଂ କ୍ରିକେଟକୁ ନିଶ୍ଚିତ ଭାବରେ ତାଙ୍କ ସାହସକୁ ମାନିବାକୁ ପଡିବ। ସେ ଯୋଉ 138 ରନ୍ର ଇନିଂସ କରିଥିଲେ, ସେଇଟା ମାନେ ସାଉଥ ଆଫ୍ରିକାକୁ ଇଜି କରିଦେଇଥିଲା ଏ ମ୍ୟାଚ୍ ଜିତିବା ପାଇଁ। ଏବଂ ମାକ୍ରମ ପରେ ପରେ ଆପଣ ବାବୁମା ଯେଉଁଭଳି ଭାବରେ ଶେଷ ପର୍ଯ୍ୟନ୍ତ not out ରହିଥିଲେ, ଯେ କ୍ୟାପ୍ଟେନ ହିସାବରେ କ୍ୟାପ୍ଟେନ ଖେଳିଥିଲେ, ଯେ ତାଙ୍କ ଟିମକୁ ଜିତେଇକିରି ସେ ଯାଇଥିଲେ, ସେ ପର୍ଯ୍ୟନ୍ତ କ୍ରିଜରେ ରହିଥିଲେ, ସେଇଟା ନିଶ୍ଚିତ ଭାବରେ ବହୁତ ମାନେ ଗୋଟେ ବଡ ତାଙ୍କ ପାଇଁ ସଫଳତା। ଏବଂ ତା ସହିତ ଯୋଉଭଳି ଭାବରେ ରାବଡା ବୋଲିଂ କରିଛନ୍ତି, ନଅଟି ୱିକେଟ ଦେଇଛନ୍ତି ଦିଟା ଯାକ ଇନିଂସରେ, ତାଙ୍କୁ ମଧ୍ୟ ତିନି ଜଣ ଯାକ ନିଶ୍ଚିତ ଭାବରେ ସାଉଥ ଆଫ୍ରିକା ବିଜୟ ଦଳର ମୁଖ୍ୟ କାର୍ପଟଦାର ବା ମୁଖ୍ୟ ହିରୋ।
ଡକ୍ଟର ଦାସ, ବହୁତ ସମୟରେ କୁହାଯାଏ ଯେ ତମର ଆରମ୍ଭ ଭଲ ହେବା ଦରକାର। ଆମେ ଚାହୁଁଥିଲୁ ଆଜି ସେହି ଦଳ ଭିତରେ ଆରମ୍ଭ ଭଲ ହେଇଯାଉ। WTC ଫାଇନାଲର ତୃତୀୟ ଦିନରେ ଆଜି ସାଉଥ ଆଫ୍ରିକାର ଆରମ୍ଭ ହିଁ ଦମଦାର ଥିଲା, ଯେଉଁଥିରୁ ସମସ୍ତଙ୍କର ଆଶା ଟିକେ ବଢ଼ିଗଲା। ଆମେ ବାବୁମାଙ୍କୁ ଗୋଟେ ଅଲଗା ଅନ୍ଦାଜରେ ଦେଖିବାକୁ ପାଇଲେ, ସୁପର ପାୱାର ହିସାବରେ ଦେଖିବାକୁ ପାଇଲେ, ଖାସ କରିକି ତାଙ୍କର କ୍ୟାପ୍ଟେନ୍ସି ଯାହା ପ୍ରତି ICC ଟ୍ରଫିରେ ବା ଟୁର୍ଣ୍ଣାମେଣ୍ଟରେ ସେ ଦେଖାଇଥାନ୍ତି।
ଆପଣ ଦେଖିବେ, ସାଉଥ ଆଫ୍ରିକା ଏଭଳି ଭାବରେ କ୍ରିକେଟ ଖେଳେ। ଆପଣ ଦେଖିବେ, ଯେକୌଣସି ଫାଇନାଲକୁ ଆସିକି ସାଉଥ ଆଫ୍ରିକା ଦଳ ଗୋଟେ ଚୋକର ହିସାବରେ, ଆପଣ ଏବେ ଲାଷ୍ଟ ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପରେ ଭାରତ ସାଙ୍ଗରେ ପାଖାପାଖି ଜିତିବା ମ୍ୟାଚଟା ସେମାନେ ହାରିଥିଲେ। ତେଣୁ ସେ ଦୃଷ୍ଟିରୁ ସାଉଥ ଆଫ୍ରିକାକୁ ଆଶା କରାଯାଉଥିଲା ଏଭଳି ଖେଳ ସେମାନେ ଦେଖିବେ। କିନ୍ତୁ ସେମାନେ ଅଷ୍ଟ୍ରେଲିଆର ଯୋଉ ସେକେଣ୍ଡ ଇନିଂସ ଯୋଉ ପ୍ରେସର ପକେଇଥିଲେ ଏବଂ ସେକେଣ୍ଡ ଇନିଂସରେ ତାଙ୍କୁ ଯୋଉ ମାନେ 73 ରନରେ ତାଙ୍କର ସାତଟା ୱିକେଟ ପକେଇଥିଲେ, ସେଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ, ମୁଁ ରାବାଡାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପ୍ରଥମ ଇନିଂସରେ ପାଞ୍ଚଟା ଏବଂ ସେକେଣ୍ଡ ଇନିଂସରେ ଚାରିଟା ୱିକେଟ ନେଇଥିଲେ। ତେଣୁ ଅଷ୍ଟ୍ରେଲିଆ ଉପରେ ସେ ପ୍ରେସର ପକେଇଥିଲେ। କିନ୍ତୁ 282 ରନ୍ ଗୋଟେ କମ ରନ୍ ନଥିଲା। ସେ କ୍ଷେତ୍ରରେ ଯୋଉଭଳି ଭାବରେ ବ୍ୟାଟିଂ କରିଥିଲେ ସାଉଥ ଆଫ୍ରିକା, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ। କାହିଁକିନା ଟ୍ରଫି ହାସଲ କରିବା, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ଟ୍ରଫି ହାସଲ କରିବା ବହୁତ ବଡ ସଫଳତା ଏବଂ ସେ ସଫଳତାର ଯୋଉ ପ୍ରେସର, ତାକୁ ହ୍ୟାଣ୍ଡେଲ କରିକି ଯୋଉଭଳି ଭାବରେ ସାଉଥ ଆଫ୍ରିକା ବ୍ୟାଟିଂ କରିକି ଚେଞ୍ଜ କରିକି ଜିତିଛି, ନିଶ୍ଚିତ ଭାବରେ ସାଉଥ ଆଫ୍ରିକାକୁ ଯେତେ ଧନ୍ୟବାଦ ଦେଲେ କମ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ। ଗୋଟେ ବଡ଼ ଉପଲବ୍ଧି ଦକ୍ଷିଣ ଆଫ୍ରିକା ନାଁରେ, WTC champion ହୋଇଛି ଦକ୍ଷିଣ ଆଫ୍ରିକା। ଦମଦାର ମ୍ୟାଚ୍ ଥିଲା, ଦମଦାର ଇନିଂସ ଥିଲା, ଯାହା ଅନ୍ତତଃ ପକ୍ଷେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। କିନ୍ତୁ ଅଷ୍ଟ୍ରେଲିଆ ପାଇଁ ଗୋଟେ ସୁପର ଝଟକା କୁହାଯାଇପାରେ ଆଜିର ଦିନରେ ଏହି ଟାଇଟଲ ହରେଇବା ପରେ ପରେ।